ବାପା, ବାପା, ଡର ମାଡୁଛି, ମୁଁ ବସିବିନି।
କିଛି ହବନି, ଆସ। ତମ ପାଖରେ ତମ ପାପା ଅଛନ୍ତି, ସମସ୍ତେ ଅଛନ୍ତି, କିଛି ଡରିବା ଦରକାର ନାହିଁ, ବସ। Very good.
ବାପା, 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 ଏଠି ବସିବିନି ମୁଁ। ନାଇଁ ନାଇଁ ବାପା, ମୁଁ ଏ ଖେଳନାରେ ଖେଳିବିନି। ଏ ଖେଳନା ଭଲ ନୁହଁ। ଏମାନେ ମୋ ହାତକୁ ବାନ୍ଧି ଦଉଛନ୍ତି। ଛାଡ଼ ମତେ ପ୍ଲିଜ ବାପା, ମୁଁ ଏ ଖେଳନାରେ ଖେଳିବିନି।
ଆରେ ଆରେ ବେଟା, ତମେ ଜାଣିଛ, ଆମେ ଯଦି ଏ ଖେଳନା ସହିତ ନ ଖେଳିବା ତାହେଲେ ଖେଳନା ବି ମନ ଦୁଃଖ କରିବ। ଆଉ ଦେଖିଲ, ଏ ଡକ୍ଟର ଅଙ୍କଲକୁ ଦେଖ, ସେ ତମ ସହିତ ଡକ୍ଟର ଡକ୍ଟର ଗେମ୍ ଖେଳିବେ ବୋଲି ଆସିଛନ୍ତି। ଆରେ କିଛି ହବନି, ବହୁତ ମଜା ଆସିବ, ଏଇଠି ବସିକି ରୁହ ତମେ।
ମଜା କି ସଜା ମୁଁ ଜାଣିଛି ବିବେକ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ସକ୍ ଥେରାପି ନେଲେ ମୁଁ ସତରେ ପାଗଳ ହେଇଯିବିନି ତ? ନାଇଁ ନାଇଁ ବାପା, ଏ ଡକ୍ଟର ଅଙ୍କଲ ଭଲ ନୁହଁ, ମୁଁ ଏ ଖେଳନାରେ ଖେଳିବିନି।
ଡାଡି, ଆପଣ ଟିକେ ମମିକୁ ବୁଝାନ୍ତୁ ନା।
ବେଟା, ଏଥିରେ ଡରିବାର କ'ଣ ଅଛି? ତମେ ଯେମିତି ଅନ୍ୟ ଖେଳନାରେ ଖେଳୁଛ, ଇଏ ବି ସେମିତି ଗୋଟେ ଖେଳନା। ଗୋଟେ କାମ କର, 5 ମିନିଟ୍ ପାଇଁ ଏଇଟାକୁ ମୁଣ୍ଡରେ ଲଗାଅ, ଆଉ ଯଦି ଭଲ ନ ଲାଗିବ ତାହେଲେ ଆକୁ ବାହାର କରିଦେବ। ଓକେ?
ଚୌଧୁରୀ ବାବୁ ତ ଚାହୁଁଛନ୍ତି ମୋ ଦେହରେ କରେଣ୍ଟ ଲାଗୁ ଆଉ ମୁଁ ସତରେ ମରିଯାଏ। ହେଲେ ମୁଁ ଏତେ ସହଜରେ ମରିବିନି। ହେଲେ ମୁଁ କ'ଣ କରିବି? କେମିତି ଏଠୁ ଖସିକି ଯିବି?
ଆରେ ସେମିତି କାହିଁକି ହଉଛ ବୁଲବୁଲ ଦେବୀ?
ନାଇଁ।
ଆରେ ଆରେ।
ଆରେ ବେଟା, ଇଏ କ'ଣ ହଉଛି? ଆରେ ଆରେ।
ଛାଡ଼ ମତେ, ଛାଡ଼। ଇଏ ଭଲ ଖେଳନା ନୁହଁ, ମୁଁ ଏଥିରେ ଖେଳିବିନି।
ମମି, ମମି ରୁହନ୍ତୁ ମମି।
ଭାଉଜ, ଏସବୁ କ'ଣ ହଉଛି? ଟିକେ ସ୍ଥିର ହେଇକି ବସ।
ଅପା, ଅପା, ଟିକେ ଶୁଣ।
ବିବେକ ବାବୁ, ତମେ ମମିଙ୍କୁ ବୁଝାଅ ନା। ସେ ଆମ କାହାର ବି କଥା ଶୁଣୁନାହାନ୍ତି, ତମ କଥା ନିଶ୍ଚୟ ଶୁଣିବେ। ଆମେ ଏସବୁ ମମିଙ୍କ ଭଲ ପାଇଁ କରୁଛନ୍ତି। ପ୍ଲିଜ ତମେ ବୁଝାଅ ତାଙ୍କୁ ଟିକେ।
ଭଲ ଖେଳନା ନୁହଁ ଇଏ, ମୁଁ ଖେଳିବିନି।
ନାଇଁ ବେଟା, ତମ ପାପା ପରା ତମ ପାଖରେ ଅଛନ୍ତି, ପ୍ରୋବ୍ଲେମ କ'ଣ ହଉଛି? ତମେ ପରା ମୋ ଷ୍ଟ୍ରଙ୍ଗ ଗର୍ଲ, ମୋ ବ୍ୟୁଟିଫୁଲ ପ୍ରିନ୍ସେସ୍। ବସ ଏଇଠି, ଟିକେ ସମୟ ବସ।
ବାପା, ମତେ ନା ଡରରେ ଶୋଷ ଲାଗିଲାଣି।
ଆଚ୍ଛା ଆଚ୍ଛା, ହଉ ତାହେଲେ ଚାଲ ଚାଲ। ଆରେ ରୁହ ବେଟା।
ଆପଣମାନେ ରୁହନ୍ତୁ, ମୁଁ ମମିକୁ ଦେଖିକି ଆସୁଛି।
ମିଛ କହି ସିନା ସେଠୁ ଚାଲି ଆସିଲି, ହେଲେ ଏବେ ମୁଁ କ'ଣ କରିବି? ଉଫ୍, ମୋ ମୁଣ୍ଡ କିଛି କାମ କରୁନି। ସେ ଡକ୍ଟର ଯେପର୍ଯ୍ୟନ୍ତ ସେ ମେସିନ୍ ନେଇ ନ ଯାଇଛି, ମୁଁ ଜମା ବି ଆ ଭିତରୁ ବାହାରକୁ ଯିବିନି, ଯାହା ବି ହେଇଯାଉ।
ମମି, ମମି, ନାଇଁ ମାନେ ବେଟା, ସରିଲା ତମର? ବେଟା, ବାହାରକୁ ଜଲ୍ଦି ଆସ ନା, ତମକୁ ହଲ୍ରେ ସମସ୍ତେ ଅପେକ୍ଷା କରିଛନ୍ତି।
ନାଇଁ ନାଇଁ ଆଣ୍ଟି, ମୁଁ ବାହାରକୁ ଯିବିନି ଯେ ପର୍ଯ୍ୟନ୍ତ ସେ ଡକ୍ଟର ଅଙ୍କଲ ତାଙ୍କ ମେସିନ୍ ନେଇ ବାହାରକୁ ନ ଯାଇଛନ୍ତି। ମୁଁ ଜମାରୁ ବାହାରକୁ ଯିବିନି। ମତେ ସେ ଖେଳନା ଦେଖିଲେ ଡର ଲାଗୁଛି।
ବେଟା, ତମେ ଗୁଡ୍ ଗର୍ଲ ନା? ଗୁଡ୍ ଗର୍ଲ ମାନେ କ'ଣ ଜିଦ୍ଦି କରନ୍ତି? ଜଲ୍ଦି ବାହାରକୁ ଆସିଯାଅ ପ୍ଲିଜ୍।
ନାଇଁ ନାଇଁ, ତମେ ଯାଇ ସେ ଖେଳନାରେ ଖେଳ, ମୁଁ ବାହାରକୁ ଯିବିନି, ତମେ ଯାଅ।
ମମିଙ୍କ ମାଇଣ୍ଡ ତ ଏବେ ଛୋଟ ପିଲାଙ୍କ ଭଳି। ସେ ମେସିନ୍ ବିଷୟରେ କେମିତି ଜାଣିଲେ? ଆଉ ବଡ଼ ଲୋକଙ୍କ ଭଳି ସେ ମେସିନ୍ ଦେଖିକି କାହିଁକି ଡରୁଛନ୍ତି?
ବିବେକ, ବୁଲବୁଲ ଦେବୀ ହୁଏତ ସୁନୟନା କଥା ଶୁଣୁନଥିବେ, ତୁ ଯା ତାଙ୍କୁ ନେଇକି ଆସିବୁ ବୁଝେଇକିରି।
ଠିକ ଅଛି ଡାଡ। କ'ଣ ହେଲା ସୁନୟନା?
ମମି କ'ଣ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି?
ନାଇଁ ବିବେକ ବାବୁ, ଦେଖ ନା, ମୁଁ ସେତେବେଳୁ ଡୋର୍ ବାଡ଼ଉଛି, କିନ୍ତୁ ମମି ବାହାରକୁ ଆସିବେନି ବୋଲି ମନା କରୁଛନ୍ତି। ତମେ ଥରେ ଟ୍ରାଏ କର।
ଆଚ୍ଛା ହଉ, ମୁଁ କଥା ହଉଛି। ବେଟା, ବେଟା, ବାହାରକୁ ଆସ, ମାଇ ପ୍ରିନ୍ସେସ୍।
ନାଇଁ ନାଇଁ ବାପା, ମୁଁ ବାହାରକୁ ଯିବିନି। ଆଗେ ଡକ୍ଟର ଅଙ୍କଲକୁ କୁହ ସେ ତାଙ୍କ ଖେଳନା ବାହାରକୁ ବାହାର କରିବେ, ନହେଲେ ମୁଁ ଏଠୁ ବାହାରକୁ ଯିବିନି।
ବାସ୍, ବହୁତ ହେଇଗଲା। ମମିଙ୍କର ଏମିତି କଣ୍ଡିସନ ମୁଁ ଆଉ ଦେଖିପାରିବିନି, ଜମା ଟଲରେଟ୍ କରିପାରିବିନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇକି ତଳେ କହିବି ସମସ୍ତଙ୍କୁ ଏସବୁ ବନ୍ଦ କରିବା ପାଇଁ, ଆଉ ସେ ଡକ୍ଟରଙ୍କୁ କହିବି ତାଙ୍କ ମେସିନ୍ ନେଇକି ସେଇଠୁ ଚାଲିଯିବେ, ଆଉ ନୁହଁ।
ତମେ ଇଏ କ'ଣ କହୁଛ ବିବେକ ବାବୁ?
Please please.